ଉତ୍ସବ 2025ରେ କେବଳ ଯେ ନୃତ୍ୟ ଗୀତର ଛନ୍ଦରେ ଦର୍ଶକ ବିଭୋର ଥିଲେ ତାହା ନୁହେଁ, ଦୀର୍ଘ 5 ଦିନ ଧରି ରାମେଶ୍ୱର ଷ୍ଟାଡିୟମଠାରେ ଆୟୋଜିତ ପଲ୍ଲୀଶ୍ରୀ ମେଳାର ମଜା ବି ନେଇଥିଲେ ଦର୍ଶକ। ଓରମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା ବଡ଼ ଧୁମଧାମରେ ହୋଇଥିଲା। ଆଉ ମେଳାରେ ସାରା ଓଡ଼ିଶାର ପସରା ମେଲିଥିଲା। କାଠରେ ତିଆରି ହାତୀ, ଘୋଡ଼ା, ଶ୍ରୀ ଗଣେଶ, ଦେବାଦେବୀଙ୍କ ମୂର୍ତ୍ତି ବେଶ୍ ଆଦୃତ ଲାଭ କରିଥିବା ବେଳେ ଟେରାକୋଟା ବେଣା, ବାଉଁଶ, ପଥର, ପିତ୍ତଳ, ନଡ଼ିଆ କତାରେ ତିଆରି ବିଭିନ୍ନ ସାମଗ୍ରୀର ବିକ୍ରିବଟା, ଚାନ୍ଦୁଆ ଶିଳ୍ପ, ହାତବୁଣା ସୋନପୁରୀ ପାଟଶାଢ଼ୀ, ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ସହ ଜଙ୍ଗଲଜାତ ଦ୍ରବ୍ୟକୁ ହାତଛଡ଼ା କରିନଥିଲେ ଲୋକେ। ପ୍ରତ୍ୟହ ଦିନ ସାଂସ୍କୃତିକ ସନ୍ଧ୍ୟାର ମଜା ନେବା ସହ ମନ ଭରି ଘରକରଣା ସାମଗ୍ରୀ, ଅନ୍ୟାନ୍ୟ ଜିନିଷ କିଣୁଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଗୋଟିଏ ସ୍ଥାନରେ ସବୁ ପ୍ରକାରର ଜିନିଷ ମିଳୁଥିବାରୁ ଲାଗିଥିଲା ଲୋକଙ୍କ ଗହଳି।
ଆପଣ ସୋନପୁରକେ ଆସିଛୁ ଲୋକ ମହୋତ୍ସବ ପଲ୍ଲୀଶ୍ରୀ ମେଳା। ଆମେ ଡୁଙ୍ଗରିପାଲି ବ୍ଲକ ନାଇକେନପାଲି। ଗଣେଶ, ଘୋଡ଼ା, ମାଠିଆ ସବୁ କିଛି। ଭଲ ହେଲା, ବିକ୍ରି ଭାଞ୍ଜି ଭଲ ହେଲା, ବହୁତ ଖୁସି ଅଛୁ।
ଷ୍ଟଲ୍ ଲାଗି ସୁବର୍ଣ୍ଣ ମହୋତ୍ସବରେ ଆସିଛି। ବହୁତ ବଢ଼ିଆ ସେଲ୍ ହେଉଛି, ସବୁ ଜିନିଷ ହେଉଛି। ଆମେ ରଖିଛୁ ମେନଲି ମାଣ୍ଡିଆ ଉପରେ, ମାଣ୍ଡିଆର ମୁଢ଼ି ରଖିଛୁ, ବାଜରାର ମୁଢ଼ି ରଖିଛୁ, ମାଣ୍ଡିଆର ନୁଡୁଲ୍ ରଖିଛୁ, ମ୍ୟାଗି ରଖିଛୁ, ଆଉ ସବୁ ଜିନିଷ ବହୁତ ବଢ଼ିଆ। ମିକ୍ସଚର୍ ରଖିଛୁ, ଛତୁଆ ଅଛି, ବହୁତ ସେଲ୍ ହେଉଛି, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛେ, ଲୋକ ଗହଳି ଅଛନ୍, ଥଣ୍ଡାର ବି ବହୁତ ବଢ଼ିଆ ପାଗ କିଏ ଲୋକ ଏନ୍ଜୟ କରୁଛନ୍। ସବୁ ଷ୍ଟଲ୍ ମାନେ ଭଲ ଲାଗୁଛେ। ତାପରେ ମାଟିର ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ପଡ଼ିଛେ, ଓରମାସର ବହୁତ ସବୁ ସାରା ପଡ଼ିଛେ, ସମ୍ବଲପୁରୀର କପଡ଼ା ମାନେ ପଡ଼ିଛେ, ତାପରେ ସବୁ ତ ଆମର ହ୍ୟାଣ୍ଡମେଡ଼ ଜିନିଷ ମାନେ ପଡ଼ିଛେ। ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ ଦେଖିକିରି।
ସୁବର୍ଣ୍ଣପୁରର ସୁବର୍ଣ୍ଣ ଲୋକ ମହୋତ୍ସବ ଆଜି ଦ୍ୱିତୀୟ ସନ୍ଧ୍ୟାରେ ଆମେ ଦେଖି ଆସିଛୁ, ଆମକୁ ବହୁତ ଭଲ ଲାଗୁଛେ। ଆଉ ଏଠାନେ ରସରକେଲି, ମାଇଲା ଆଉ ବହୁତ ପ୍ରକାର ନୃତ୍ୟ ହେଉଛି, ଆମେ ସେଟାକେ ବହୁତ ଉପଭୋଗ କରୁଛୁ।
ବଳଶାଳୀ ହୁଏ,
ଆଉ କୋରାପୁଟର ଯେନ୍ କୋରାପୁଟିଆ ଡ୍ୟାନ୍ସଟା ସବୁଥିରୁ ଭଲ ଲାଗିଲା।
ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାରେ ରାଜ୍ୟର 26ଟି ଜିଲ୍ଲାରୁ 218ଟି ଷ୍ଟଲ୍ ଲାଗିଥିବା ବେଳେ ରାଜ୍ୟ ବାହାରର 14ଟି ଷ୍ଟଲ୍ ବି ଲାଗିଛି ଏହି ମେଳାରେ। ବିଶେଷ କରି ଗଞ୍ଜାମର ପାମ୍ପଡ଼, ଆଚାର ଓ କେନ୍ଦୁଝରିଆ ଫୁଲବଡ଼ି ସାଙ୍ଗକୁ ଫୁଲବାଣୀର ହଳଦୀ, ଟେରାକୋଟା ସାମଗ୍ରୀ ସହ ଦୁର୍ଲଭ ଜଙ୍ଗଲଜାତୀୟ ଦ୍ରବ୍ୟର ପସରା ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଆଧୁନିକତାର ଛାପ ଭିତରେ ବି ଆଦିବାସୀଙ୍କ ହାତ ତିଆରି ପିତ୍ତଳ ସାମଗ୍ରୀ ବି ବେଶ୍ ଚାହିଦା ରହିଥିଲା ଏହି ପଲ୍ଲୀଶ୍ରୀ ମେଳାରେ। ଏଭଳି ବ୍ୟବସାୟର ସୁଯୋଗ ପାଇ ବ୍ୟବସାୟୀମାନେ ବେଶ୍ ଖୁସି ଥିବାବେଳେ ଚଳିତ ବର୍ଷ ଏହି ବ୍ୟବସାୟ 1 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ଭଲ ବ୍ୟବସାୟ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା।
ଭଲ୍ ବିକ୍ରି ହଉଛେ, ଲୋକମାନେ ନୂଆ ନୂଆ ଜିନିଷ ଜାଣିପାରୁଛନ୍। ଆମର ତ ଚାଷର ଯେନ୍ଟା ନୂଆ ଚାଷ କରାହେଉଛେ, ଅର୍ଗାନିକ୍ ଚାଷ କରାହେଉଛେ, ଅର୍ଗାନିକ୍ ବିଷୟରେ ଲୋକମାନେ ଟିକେ ଅବଗତ ହଉଛନ୍। ସମସ୍ତେ ତ ସାର ଦେଇ ଦେଇକରି ଇଏ କରୁଛନ୍, କିନ୍ତୁ କେଞ୍ଚୁଆ ଖତରେ ଚାଷ କରାହେଉଛେ ସେଇଟା ଜାଣିକରି ବହୁତ ଖୁସି ହଉଛନ୍। ଆଉ ବହୁତ ଇନକ୍ୱାରି ଆସୁଛେ, ମୁଇଁ ତାଙ୍କର ଆଡ୍ରେସ୍ ଦଉଛେ ଆଉ ସେମାନେ ବିହନ ନେବାର୍ ଲାଗି ବି ଏସିଓର କରୁଛନ୍। ବିକ୍ରି ତୁଳସୀ ତେଲର ବିକ୍ରି ଭଲ ହଉଛେ।
କସ୍ତୁରୀ SHG ଆଉ ସଫ୍ଟ ଟୟ ଆଉ ସମ୍ବଲପୁରୀ ପର୍ସ ଆଣିଛେ। ଆଉ ଭଲ ଭିଡ଼ ତ ବହୁତ ହଉଛେ, କିନ୍ତୁ ଟିକେ ସବୁ ବର୍ଷରୁ ଏଇଟା ଟିକେ କମ୍ ଚାଲୁଛେ ସେଲିଂଟା। ସଫ୍ଟ ଟୟ ଆଉ ସମ୍ବଲପୁରୀ ପର୍ସ।
ସୁବର୍ଣ୍ଣପୁର ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ଯେଉଁ 5 ଦିନ ରହିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ବହୁତ ସକ୍ସେସଫୁଲ୍ ହେଇଛି, ହ୍ୟୁଜ୍ ଟର୍ନ ଆଉଟ୍ ହେଇଛି। ସେକେଣ୍ଡଲି, ଯେଉଁ ପଲ୍ଲୀଶ୍ରୀ ମେଳା ହେଇଛି, SHG ମାନେ ବିଭିନ୍ନ ପ୍ରଡକ୍ଟସ୍ ଆଣିଥିଲେ, ତାର ବି ଲୋକ ବହୁତ ଭଲ ଟର୍ନ ଆଉଟ୍ ହେଇଛି। ଆଉ ମା ସୁରେଶ୍ୱରୀଙ୍କର ଆଶୀର୍ବାଦରୁ ଏଇଥରେ ବହୁତ ସ୍ମୁଥଲି ଆଉ ପିସଫୁଲି ସବୁକିଛି ହେଇଛି। ଆମେ ପ୍ରେ କରିବା ସୋନପୁରବାସୀକୁ ନୂଆ ବର୍ଷର ବି ଗୋଟେ ବହୁତ ବହୁତ ବିଶେଷ ଆଉ ବର୍ଷ ସାରା ତାଙ୍କ ଘରେ ସବୁ ସୁଖ ଶାନ୍ତି ଥାଉ। ନେକ୍ସଟ ଇୟର ବି ଆମେ ଏମିତି ସକ୍ସେସଫୁଲି ପ୍ରୋଗ୍ରାମ କରିବା ସବୁ ଆପଣ ସବୁଙ୍କ ସହଯୋଗ ସହ।
ସତରେ ଚଳିତ ବର୍ଷ ସୁବର୍ଣ୍ଣ ଉତ୍ସବକୁ ଅଧିକ ଆକର୍ଷଣ କରିଥିଲା ପଲ୍ଲୀଶ୍ରୀ ମେଳା। ଗୋଟିଏ ସ୍ଥାନରେ ସମସ୍ତ ପ୍ରକାରର ଘରକରଣା ଜିନିଷ କିଣି ଗ୍ରାହକମାନେ ବେଶ୍ ଖୁସି ଥିବାବେଳେ ଅପେକ୍ଷା ଆର ବର୍ଷକୁ। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।